କୋଲକାତା ନ୍ୟୁ ମାର୍କେଟ ଫ୍ରି ସ୍କୁଲ ଷ୍ଟ୍ରିଟ୍ରେ ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧ ହୋଇ 9 ଜଣଙ୍କ ମୃତ୍ୟୁ, 6 ଆହତ ମେଡିକାଲରେ ଭର୍ତ୍ତି। ରାତି ପ୍ରାୟ 2ଟା 45ରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। 4 ଦିନ ହେଲା ବନ୍ୟା ଘେରରେ ରାଜନଗରବାସୀ। ଦ୍ୱିତୀୟ ଥର ବ୍ରାହ୍ମଣୀରେ ବନ୍ୟା ଆସିବାରୁ ବଢ଼ିଲା ରାଜନଗରବାସୀଙ୍କ ଦୁଃଖ। ଜଳବନ୍ଦୀ ଜୀବନ ବିତାଉଛନ୍ତି 10ଟି ପଞ୍ଚାୟତର 1 ଲକ୍ଷରୁ ଅଧିକ ଲୋକ। ଉତ୍ତର ଓଡ଼ିଶାରେ ବନ୍ୟା ବିପର୍ଯ୍ୟୟ। ଜଳକା ଓ ବୁଢ଼ାବଳଙ୍ଗରେ ଖସୁଛି। ସୁବର୍ଣ୍ଣରେଖାରେ ବୃଦ୍ଧି ପାଉଛି ଜଳସ୍ତର। ବସ୍ତା ମଥାନୀ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ। ବାଲେଶ୍ୱର ଜିଲ୍ଲାପାଳ ଓ ଯୋଗାଣ ବିଭାଗ ନିର୍ଦ୍ଦେଶକଙ୍କର ସ୍ଥିତି ସମୀକ୍ଷା। ବନ୍ୟା ବିତ୍ପାତ ଭିତରେ ପିଇବା ପାଣି ପାଇଁ ହାହାକାର। ବୁଡ଼ିଛି ଟ୍ୟାପ୍ ଓ ନଳକୂଅ। ବନ୍ୟା ଯନ୍ତ୍ରଣାକୁ ବଳିଗଲା ପାନୀୟ ଜଳ ସମସ୍ୟା। ଯାଜପୁର ଜିଲ୍ଲା ଦଶରଥପୁରରେ ପାଣି ପାଇଁ ଡହଳ ବିକଳ ଲୋକେ, ପ୍ରଶାସନର ସହାୟତା ଦାବି। କଟକ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍। ମାହାଙ୍ଗା ବ୍ଲକରେ ଉନ୍ନୟନ କାର୍ଯ୍ୟ ରୋକିବାକୁ ଷଡ଼ଯନ୍ତ୍ର କରୁଥିଲେ 7 ଯନ୍ତ୍ରୀ। ତନାଘନା ପରେ ପଦାକୁ ଆସିଲା ସତ। 7 ଦିନରେ ଉତ୍ତର ନ ଦେଲେ କଠୋର କାର୍ଯ୍ୟାନୁଷ୍ଠାନ। ଜାତୀୟ ରାଜପଥରେ ଥାର ଆତଙ୍କ। ପୁରୀ ଭୁବନେଶ୍ୱର ରାସ୍ତା ପିପିଲି ନିକଟରେ ସିରିଜ ଦୁର୍ଘଟଣା। ପ୍ରଥମେ ଷଣ୍ଢ, ପରେ ବାଇକ୍ ଆରୋହୀଙ୍କୁ ଦଳିଦେଲା କାର୍। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ। ଗାଡ଼ି ଜବତ କଲା ପୁଲିସ। ତୃତୀୟ ଦିନରେ ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ। ଆଜି ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ କରିବ ସଂଘ। ରାଜଧାନୀରେ ପ୍ରଭାବିତ ହୋଇଛି ଜନଜୀବନ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ 4 ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ କଲେ ସୁପାରିଶ। 4 ଆଇନଜୀବୀ ହେଉଛନ୍ତି ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସ, ଗୌତମ ମିଶ୍ର ଓ ରଜିତ ରାୟ। ଆଇନଜୀବୀ ହାଇକୋର୍ଟରେ କାର୍ଯ୍ୟରତ।